ଅନୁଭବ ମହାନ୍ତି କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ କାହିଁକି କରୁଛନ୍ତି, ସେଇଟା ତ ଆମେ ଜାଣିନେ। ସୋ ମୁଁ ଏତିକି କହିବି, ସେ ସୋସିଆଲ ମିଡ଼ିଆରେ ଯେତିକି ବି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏସବୁ ଭିଡ଼ିଓ ବଗେରା ବନେଇକି, ସୋ ସେତିକି ଟାଇମ୍ ଯଦି ତାଙ୍କ ସ୍ତ୍ରୀ ପାଖରେ ଦିଅନ୍ତେ, ସୋ ମେ ବି ମୁଁ ଭାବୁଛି ସବୁ କିଛି ଠିକ୍ଠାକ୍ ହେଇଯାଆନ୍ତା। ଆମେ ସବୁବେଳେ ଚାହିଁବା କି ଆମେ ବି ଚାହୁଁଛେ କି ଦୁଇ ଜଣ କେମିତି ଏକାଠି ହେଇଯାଆନ୍ତୁ, ଦୁଇ ଜଣଙ୍କର ବଣ୍ଡିଙ୍ଗ ଯେମିତି ବଣ୍ଡିଙ୍ଗ ଥିଲା ସେମିତି ବଣ୍ଡିଙ୍ଗ ହଉ। ମୁଁ ତ ସେମିତି ହିଁ ଚାହୁଁଛି। ସୋ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଅନୁଭବ ଭାଇଙ୍କୁ କି ସେ ଯେତିକି ବି ଟାଇମ୍ ସ୍ପେଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆକୁ ଆସିକି, ଯାହା ବି ଭିଡ଼ିଓ ବଗେରା ବନେଇକି ଯେଉଁ ସୋସିଆଲରେ ଛାଡ଼ୁଛନ୍ତି, ସୋ ସେତିକି ଟାଇମ୍ ଯଦି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଅନ୍ତେ ତ ମେ ବି ସବୁ ଠିକ୍ଠାକ୍ ହେଇଯାଆନ୍ତା। ବାସ୍। ଆଉ ତାଙ୍କରି ନାଁରେ ଆଗରୁ ଏମିତି କରୁନଥିଲେ, ସେମିତି କରୁନଥିଲେ, ସୋସିଆଲ ମିଡ଼ିଆକୁ ଆସୁନଥିଲେ, ରାଜନୀତିରେ ପଶୁନଥିଲେ, ଏସବୁ କହିବାଟା ଭୁଲ। ହଁ, ସେତେବେଳେ ପଶୁନଥିଲେ କାହିଁକି ନା ହଜବେଣ୍ଡ ପାଖରେ ରହୁଥିଲେ। ଏବେ ହଜବେଣ୍ଡ ନାହାନ୍ତି, ସେ କିଛି ବି କରିବେ, କାହିଁକି ନା ତାଙ୍କର ବଞ୍ଚିବାର ଅଛି, ତାଙ୍କୁ ତାଙ୍କର ଇଜ୍ଜତ ପାଇବାର ଅଛି, ତାଙ୍କୁ ତାଙ୍କ ନାରୀତ୍ୱ ଦରକାର। ସେ ଆଗରୁ କ'ଣ କରୁଥିଲେ ନ କରୁଥିଲେ ସେଇଟା ତ ଆମେ ଜାଣିନେ। ଆମେ ଜାଣିଛେ କିଛି କିଛି କି ହଜବେଣ୍ଡ ଯେହେତୁ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ ରହୁଥିଲେ, ଯେହେତୁ ଯାହା କିଛି ବି କରୁଥିଲେ ସେ ମିଶିକି କରୁଥିଲେ। ସୋ ଏବେ ଯେତେବେଳେ ସେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଜାଣିବାକୁ ପାଇଲେ କି ତାଙ୍କ ହଜବେଣ୍ଡ ଯେହେତୁ ତାଙ୍କଠୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ସେ ଦୁଇ ଜଣ ଯେତେବେଳେ ଅଲଗା ହେବା ଉପରେ ଅଛନ୍ତି, ସୋ ସିଏ ଆମେ ଭାବିବା କଥା, ଆମେ ଯେଉଁମାନେ ଦେଖୁଛେ, ଯେତିକି ଆମେ ଜାଣୁଛେ ସେତିକି ଭିତରେ ଆମେ ଭାବିବା କଥା କି ସିଏ ନିଜକୁ ଫିଲ୍ କଲେ କି ଯେହେତୁ ମୋ ହଜବେଣ୍ଡ ମୋଠୁ ଦୂରେଇ ଯାଉଛନ୍ତି, ତ ମୋତେ ବି କିଛି କରିବାର ଅଛି। ସୋ ଏବେ ଯେହେତୁ ମୋ ହଜବେଣ୍ଡ ମୋ ପାଖରେ ଅଛନ୍ତି, କାଲି ହୁଏତ ନଥିବେ, ମୁଁ ସେତେବେଳେ କରିବି କ'ଣ? ତ ଏକ୍ଜାକ୍ଟଲି ସେ ଏବେ ସେଇ କାମ କରୁଛନ୍ତି ଯେଉଁଟାକି ୱିଥାଉଟ୍ ହଜବେଣ୍ଡରେ ସେ ବଞ୍ଚିପାରିବେ। ବାସ୍। ଆଉ ତାଙ୍କରି ନାଁରେ ଆଗରୁ ଏମିତି କରୁନଥିଲେ, ସେମିତି କରୁନଥିଲେ, ସୋସିଆଲ ମିଡ଼ିଆକୁ ଆସୁନଥିଲେ, ରାଜନୀତିରେ ପଶୁନଥିଲେ, ଏସବୁ କହିବାଟା ଭୁଲ। ହଁ, ସେତେବେଳେ ପଶୁନଥିଲେ କାହିଁକି ନା ହଜବେଣ୍ଡ ପାଖରେ ରହୁଥିଲେ। ଏବେ ହଜବେଣ୍ଡ ନାହାନ୍ତି, ସେ କିଛି ବି କରିବେ, କାହିଁକି ନା ତାଙ୍କର ବଞ୍ଚିବାର ଅଛି, ତାଙ୍କୁ ତାଙ୍କର ଇଜ୍ଜତ ପାଇବାର ଅଛି, ତାଙ୍କୁ ତାଙ୍କ ନାରୀତ୍ୱ ଦରକାର। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି। ଆଜି ମୁଁ ବି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଝିଅ କହିବାର ଦେଖିଲି କି ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ବେଜିତ କଲା ଭଳିଆ କଥାବାର୍ତ୍ତା କରୁଥିଲେ। ଆଜ୍ଞା ଦେଖନ୍ତୁ, ସେ କହିଥିଲେ, ସେ ଝିଅ କହୁଛନ୍ତି କ'ଣ ନା ବର୍ଷା ପ୍ରିୟଦର୍ଶିନୀ ଆଗରୁ ଏମିତି କରୁନଥିଲେ, ଏବେ ଅନୁଭବ ମହାନ୍ତିଙ୍କର ଖରାପ ବେଳା ଦେଖିକି ଏବେ ସେ ଏମିତି କରୁଛନ୍ତି, ରାଜନୀତିରେ ପଶୁଛନ୍ତି, ସୋସିଆଲ ମିଡ଼ିଆକୁ ଆସୁଛନ୍ତି। ଦେଖନ୍ତୁ, ସେ ଆଗରୁ କରୁନଥିଲେ ଏଇଥିପାଇଁ ହଜବେଣ୍ଡ ପାଖରେ ରହୁଥିଲେ, ଆଉ ଏବେ ହଜବେଣ୍ଡ ନାହାନ୍ତି ଯେହେତୁ ସେ କରିବାକୁ ପଡ଼ିବ, କାହିଁକିନା ସେ ବଞ୍ଚିବେ କେମିତି? ସୋ ଜଣଙ୍କ ଗୋଟେ ନାରୀ ହେଇ ଗୋଟେ ନାରୀକୁ କେମିତି ଏମିତି ବେଜିତ କରିପାରୁଛନ୍ତି ଆପଣ? ସୋ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣ ଯଦି ସେ ଦୁଇ ଜଣଙ୍କ ବଣ୍ଡିଙ୍ଗକୁ ଯଦି ଏକାଠି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏସବୁ କହିବା ବନ୍ଦ କରନ୍ତୁ, ଏ ସୋସିଆଲ ମିଡ଼ିଆରେ ଏସବୁ ଛାଡ଼ିବା ବନ୍ଦ କରନ୍ତୁ। କାହିଁକିନା ସପୋର୍ଟ କରନ୍ତୁ କି ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ ଏ ଦୁଇ ଜଣଙ୍କର ବଣ୍ଡିଙ୍ଗ, ଏ ଦୁଇ ଜଣଙ୍କର ଯୋଡ଼ି କେମିତି ଆଗରୁ ସୁପରହିଟ୍ ଥିଲା, ଏବେ ବି ସୁପରହିଟ୍ ହେଇକି ରହୁ। ସୋ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଦୁଇ ଜଣ କେମିତି ଏକାଠି ହେଇଯିବେ, ବାସ୍ ସେତିକି ମୁଁ ଚାହେଁ। ସୋ ଜଣଙ୍କ ନାଁରେ ଆମେ ଏମିତି କହିବା ବି ଠିକ୍ ନୁହଁ, କାହିଁକିନା ତାଙ୍କ ପାରିବାରିକ କଳହ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଏମିତି ଉଲ୍ଟା ସିଧା କଥା କହିବା ବି ଠିକ୍ ନୁହଁ। ସୋ ମୁଁ ଏତିକି କହିବି କି ଆମେ ବାହାର ଲୋକ ଯେହେତୁ ଆମେ ତାଙ୍କର କଳହ ଦେଖୁଛେ, କିଛି ସୋସିଆଲ ମିଡ଼ିଆ ଭାଇରାଲ କରିବା ଯୋଗୁଁ ହିଁ ଆମେ ଜାଣିପାରୁଛେ। ସୋ ମୁଁ କହିବା ପାଇଁ ଚାହିଁବି କି ସେମାନଙ୍କ ଭିତରେ ଯାହା ବି ହେଇଛି, ତାଙ୍କ ବଣ୍ଡିଙ୍ଗଟା ଯେଉଁ ଅଲଗା ହେଇଯାଇଛି, ସେ ବଣ୍ଡିଙ୍ଗକୁ କେମିତି ବଣ୍ଡିଙ୍ଗ ହେବ ସେ ବିଷୟରେ ଆମେ ଆଲୋଚନା କରିବା। ତାଙ୍କର କ'ଣ ଛୋଟ ମୋଟ କିଛି ହେଇଛି କି ନ ହେଇଛି, ସେଇଟାକୁ ଏତେ ବଡ଼ କରିବା କିଛି ଦରକାର ନାହିଁ। ଦେଖନ୍ତୁ ଆଜ୍ଞା, ଆମେ ତ ସେ ବିଷୟରେ ଜାଣିନେ, ତାଙ୍କ ପର୍ସନାଲ ମ୍ୟାଟର କ'ଣ ସେ ବିଷୟରେ ତ ଆମେ କହିପାରିବାନି। ଫାର୍ଷ୍ଟ ଥିଙ୍ଗ ମୁଁ ସେ ଗୋଟିଏ କଥା ହିଁ କହିବି କି ତାଙ୍କ ମ୍ୟାଟର ଆମେ ଜାଣିନେ ଏପର୍ଯ୍ୟନ୍ତ, ସୋ ଆମେ କହିବା କେମିତି? ଗୋଟେ ଜିନିଷ ଆମେ ଜାଣିଲା ପରେ ହିଁ କହିବା। ସୋ ମୁଁ ଏତିକି କହିବି, ଯେଉଁ ଅନୁଭବ ମହାନ୍ତି ଏମିତି କରୁଥିଲେ, ସେମିତି କରୁଥିଲେ, ସେଇଟା ତ ଆମେ ଜାଣିନେ, କହିପାରିବାନି। ସୋ ମୁଁ ଏତିକି କହିବି, ଗୋଟେ ନାରୀକୁ ଯେମିତି ସମ୍ମାନ ଦେବା ଦରକାର, ବାସ୍ ସେ ସମ୍ମାନ ହିଁ ଦେବା ଉଚିତ। ମୁଁ ମୋର ଏତିକି ହିଁ କହିବି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।